When there's no more hope is left.
Hello friends, ନମସ୍କାର। ଓମ୍ ସାଇରାମ। ସକାଳ ନିତ୍ୟକର୍ମ ସାରି ଏବେ ୱାସିଂ ମେସିନ୍ରେ କପଡ଼ା ଡ୍ରାଏ କରୁଛି। କରିକିନି ତା ଭିତରେ ଭାତଟା କରିଦେଇଥିଲି। ସକାଳେ ତ ଆଜି ପୁଅର ଛୁଟି ଥିଲା, ଝିଅ ମ୍ୟାଗି କରିକିନି ଭାଇ ଭଉଣୀ ତାଙ୍କର ଖାଇଦେଲେ। ସେଥିରେ ରୁଟି ଥିଲା, ତାକୁ ମୁଁ ଗରମ କରିକିନି ଖାଇଦେଲି। ଆଉ ଏବେ ଆଳୁ ଭାଜିକିନି ରଖିଛି, ଭାତ କରିଦେଲି। ଏବେ ଚିକେନଟା କରିବା ପାଇଁ ଖାଲି ଯାଉଛି। ଦେଖନ୍ତୁ, କଢ଼େଇଟା ବସେଇଲି, କଢ଼େଇଟା ଗରମ ହେଇଗଲା, ତେଲ ଦେଇଦେଲି। ତେଲଟା ଟିକେ ଗରମ ହେଇଗଲା। ଚିକେନକୁ ଇଏ କରିକିନି ମ୍ୟାରିନେଟ୍ କରିକିନି ସବୁ ଲୁଣ ହଳଦୀ ତେଲ ଦେଇକିନି ରଖିଥିଲି, ଦେଇଦେଉଛି। ଆଗେ ଟିକେ ତାକୁ ମୁଁ ଭାଜି ଦେଇ ଭଲ ଭାବେ। ମାସେ ଦେଢ଼ ମାସ ହେଲାଣି ତ ଚିକେନ୍ ଆସିନଥିଲା ଘରକୁ ବାର୍ଡ଼ ଫ୍ଲୁ ପାଇଁ, ଆଜି ଆଣିଛି, ଆଜି ଅଣା ହେଉଛି, ଅଣା ହେଲା। ଟିକେ ଚିକେନ୍ ରଖିଛି, 5ଟା ବେଳକୁ ମ୍ୟାରିନେଟ୍ କରିକି ରଖିଦେଇଛି, ଫ୍ରିଜରେ ରଖିଦେବି। ସନ୍ଧ୍ୟା ବେଳକୁ ପକୋଡ଼ା କରିବି। ମସଲା ଟିକେ ଦେଇଦେଲି। ଅଦା, ପିଆଜ, ରସୁଣ ଯେଉଁ ବାଟିଥିଲି, ଟିକେ ଲଙ୍କାଗୁଣ୍ଡ ଦେଇଦେଉଛି। 2 ଚାମଚ ଆରାରୁଟ୍ ପାଉଡ଼ର ଦେଇଦେଉଛି। 2 ଚାମଚରୁ ଟିକେ ବେଶୀ ଦେଉଛି। ଦେଖନ୍ତୁ, ମ୍ୟାରିନେଟ୍ କରିକି ରଖିଦେଲି। ସନ୍ଧ୍ୟା ବେଳକୁ 5ଟା ବେଳକୁ ଫ୍ରିଜରେ ରଖିଦେବି ପକୋଡ଼ା କରିବା ପାଇଁ। ବୋନଲେସ୍ର ଏଇଟା। ଟିକେ ଭଲ ଭାବେ ମସଲା ତେଲରେ ଭାଜି ଦେଇକିନି ଆଉ କାଢ଼ି ଦେଇକିନି ତାପରେ ମସଲା କଷିକିନି ଚିକେନ୍ ଦେବି। ଦେଖନ୍ତୁ, ଚିକେନଟା ଭାଜି ହେଇଗଲା, ତାକୁ ବାହାର କରିଦେଇକିନି ଟିକେ ତେଲ ଦେଇଦେଉଛି। ଦେଖନ୍ତୁ, ଅଳ୍ପ ତେଲ ଦେଇଛି।
ପୁରା ଶୁଖିଲା ଲଙ୍କା ଛାଡ଼ିଦେଲି, ତା ସଙ୍ଗେ ତେଜପତ୍ର ବି ଦେଇଦେଲି। ଟିକେ ଭାଜି ହେଇଗଲେ ତରକାରୀରେ କଲର୍ ଆସିବା ପାଇଁ ଟିକେ ଚିନି ଦେଇଦେଉଛି। କାଟିକିନି ପିଆଜ ରଖିଥିଲି ଦେଇଦେଉଛି। ପିଆଜଟା ଟିକେ ଭାଜି ହେଇ ଆସିଲେ ଆଳୁ କାଟିକିନି ନା ଆଳୁ ଭାଜିକିନି ରଖିଛି। ଆଗରୁ ଭାତଟା କରିଦେଇ ରଖିଥିଲି। ଦେଖନ୍ତୁ, ଭାତଟା ବି କରିଦେଇଛି। ମୁଁ କହିଲି ଗ୍ୟାସଟା ଆଇଁଷ ହେବ, ଆଗେ ଭାତ କରିଦେଲେ ସୁବିଧା ହେବ। ଯେଉଁଦିନ ନନଭେଜ୍ କରେ ସେଇଦିନ ଆଗରୁ ଭାତଟା କରିଦିଏ। ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି, ଟିକେ ସିମଲା ମିର୍ଚ ଦେଇଦେଉଛି। ତ ବେଶୀ ରାଗ ନୁହଁ ଏଇଟା। ତେଲ ଟିକେ ଲଙ୍କା ଦେଇଦେଲେ ତରକାରୀର କଲର୍ଟା ଆସିଯିବ। ଦେଖନ୍ତୁ, ଅଦା, ପିଆଜ, ରସୁଣ, ଧଣିଆ, ଜିରା ସବୁ ବାଟିକିନି ରଖିଥିଲି ଗ୍ରାଇଣ୍ଡରରେ, ଦେଇଦେଉଛି। ପାଣି ଦେଇଦେଲି। ଟିକେ ସିଝିବା ପର୍ଯ୍ୟନ୍ତ ଟିକେ ଘୋଡ଼େଇ ଦେଉଛି। ଦେଖନ୍ତୁ, ମସଲାଟା ଖୋଲିକି ଦେଖିବି ମସଲାଟା ଭାଜି ହେଲାଣି ନା। ମସଲାଟା ଭାଜି ହେଇ ଆସିଲାଣି, ମସଲାରୁ ତେଲ ଛାଡ଼ିଦେଲାଣି। ତ ଚିକେନ୍ ଭାଜିକି ରଖିଥିଲି ଦେଇଦେଉଛି। ତା ସାଙ୍ଗରେ ଭାଜିକି ଯେଉଁ ରଖିଥିଲି ଆଳୁ ତାକୁ ବି ଦେଇଦେଉଛି। ଟିକେ ଦହି ଦେଇଦେଉଛି।
ମ୍ୟାରିନେଟ୍ କଲାବେଳେ ମୁଁ ତ ଟିକେ ଭିନିଗାର ପକେଇଥିଲି, ଏବେ ଟିକେ ଦହି ଦେଇଦେଲି। ଦେଖନ୍ତୁ, ଟିକେ ଘୋଡ଼େଇ ଦେବା। ଢାଙ୍କଣାଟା ଖୋଲିକି ଦେଖୁଛି। ଚିକେନଟା ତ ଭାଜି ରଖିଥିଲି, ବେଶୀ ସମୟ ଲାଗିବନି, 10-15 ମିନିଟ୍ ଲାଗିବ। ଟିକେ ପାଣି ଦେଇଦେଉଛି। ପାଣି ଦେଇ ଘୋଡ଼େଇ ଦେଉଛି। ଦେଖନ୍ତୁ, ଢାଙ୍କଣାଟା ଖୋଲିକିନି ଦେଖିବି। ଏବେ ଠିକ୍ ସେ କଷି ହେଇଗଲା। ଗରମ କରି ପାଣି ରଖିଥିଲି, ଦେଇଦେଉଛି। ବେଶୀ ପାଣି ଦେବିନି, ଅଳ୍ପ ପାଣି ଦେବି। ଆଉ ଟିକେ ପାଣି ଦେଉଛି। ଘୋଡ଼େଇ ଦେଉଛି। ଟିକେ ସିଝିଗଲା ପରେ ଆଉ 10 ମିନିଟ୍ ହେବ ଲାଗିବ। 10 ମିନିଟ୍ ପରେ ଧନିଆ ପତ୍ର ଦେଇକିନି ଓହ୍ଲେଇଦେବି। ଦେଖନ୍ତୁ, ତରକାରୀଟା ହେଇଗଲା। ଟିକେ ଧନିଆ ପତ୍ର ଦେଇଦେଉଛି। ଏବେ ଗ୍ୟାସଟା ବନ୍ଦ କରିଦେଉଛି। ଚାଲନ୍ତୁ ସବଜି ମଣ୍ଡି ଯିବା ଆଜି, ମେରୋଲି ସବଜି ମଣ୍ଡି। ଦେଖନ୍ତୁ, ମୁଁ ଯାଉଛି, ପୁଅ ସାଙ୍ଗରେ ଯାଇଥିଲି। ଦେଖନ୍ତୁ ରାସ୍ତା। ସରି, ଭିଡ଼ିଓଟା ମୋର ଟିକେ ଗଲତ ହେଇଯାଇଛି। ଦେଖନ୍ତୁ ସବଜି ମଣ୍ଡି। ମଣ୍ଡିରେ ଏତେ ହାଲ୍ଲା ହେଉଥିଲା, ମୁଁ ଆଉ ଭଏସ୍ ଓଭର୍ କରିପାରିଲିନି। ବହୁତ ରେଟ୍ ସବଜି। ମୁଁ ଭାବୁଥିଲି ମଣ୍ଡିରେ ଶସ୍ତା ଥିବ, ଦେଖିଲି ବହୁତ ରେଟ୍। ମୁଁ ଯେତିକି ବେଶୀ ଆଣିଲିନି, ସେ ମସରୁମ୍, କଦଳୀ, ଅମୃତଭଣ୍ଡା, କୋବି, ବନ୍ଧାକୋବି, ମାଟି ଆଳୁ, ଏମିତି ଅଳ୍ପ ଟିକେ ସବଜି ନେଇ ପଳେଇ ଆସିଲି। ଦେଖନ୍ତୁ, ମଣ୍ଡିଟା ବହୁତ ବଡ଼। ଭିଡ଼ ଏତେ ଆଉ ମାନେ ଇଏ ପୁରା ଚାଲିବା ମୁସ୍କିଲ।
ଏଇଟା ମେରୋଲି ମାର୍କେଟ। ଆସିଲା ବେଳକୁ ପୁଅ ATMରୁ ପଇସା ଉଠାଇବାକୁ ଯାଇଥିଲା, ମୁଁ ସାଇଡ଼୍ରେ ଠିଆ ହେଇଥିଲି। ଆମେ ଯେଉଁଠି ରହୁଛୁ ସେଠି ପାଖରେ ATM, ସେଠି ଉଠାଇବା ପାଇଁ ଯାଇଥିଲା, ମୁଁ ସାଇଡ଼୍ରେ ଠିଆ ହେଇଥିଲି ବାଇକ୍ ପାଖରେ। ଦେଖନ୍ତୁ, ଅଟା ଚଲା ହେଇ ଆସିଥିଲା, ତାକୁ ଇଏ କରିକିରି ଚଲେଇକିନି ରଖୁଛି। ଅଟା ପେଶା ହେଇକିନି ଆସିଥିଲା। ଚାଲନ୍ତୁ, ଅଟାଟା ଚଲେଇ ଦେଇ ଆସିଲି, ରୁଟିଟା କରିଦେବା। ଲଞ୍ଚରେ ଯେତେ ଯେଉଁ ତରକାରୀ ବନେଇଥିଲି, ଚିକେନ୍ ତରକାରୀ ଅଛି, ଖାଲି ରୁଟିଟା କରିବି। ରୁଟିଟା କରିଦେଇ ସାରିଲା ପରେ କ୍ଷୀରଟା ବସେଇଥିଲି, କ୍ଷୀରଟା ବସେଇ ଦେଇ ସାରିଲା ପରେ ଏବେ ରୁଟି କଲି। ମୁଁ ନୂଆ ୟୁଟ୍ୟୁବର୍ କରୁଛି, ମୋତେ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ନମସ୍କାର।